Guys, new video, new video, new vlog पर। ତ ଏବେ ଜଷ୍ଟ ଠିଆ ହେଇଛି। ତ ଏବେ ଜଷ୍ଟ ମାର୍କେଟ ଯିବି। ମାର୍କେଟ ଗଲା ପରେ ଯାଇ କ୍ଷୀର ଆଣିବି। କ୍ଷୀର ଆଣିଲା ପରେ ଡାଇରେକ୍ଟ ଆମ ସହିତ ଆସିକି ଦେଖା କରିବି। ତ ମାର୍କେଟରେ ମୁଁ କ୍ୟାମେରା ନେଇକି ଯାଇପାରିବିନି, କାରଣ ମୋର ଷ୍ଟୋରେଜ୍ ବହୁତ କମ୍ ଅଛି ବ୍ଲଗ୍ କରି କରିକି। ତ ମୁଁ ବାହାର ଲୋକେସନ୍ ଆପଣଙ୍କୁ ଦେଖେଇ ପାରିବିନି। ସଫା କଥା କହୁଛି, ପସନ୍ଦ ହେଲେ ହଉ ନହେଲେ ନାହିଁ, ଗାଣ୍ଡି ମୋର ଟୋଟାଲ୍ ସଫା କଥା। ତ ମୁଁ ଏଇନା ଯିବି, ଜଷ୍ଟ କ୍ଷୀର ନେଇକି ଆସିବି। तब तक के लिए वीडियो में बने रहिए, कहीं भी छोड़ के मत जाइए। ଏବେ କାଶ ହେଉଛି, ଜଷ୍ଟ କ୍ଷୀର ନେଇକି ପଳେଇ ଆସିଲି। ତ ମାର୍କେଟରୁ କିଛି ଭିଡ଼ିଓ ଏଥିରେ ମୁଁ ଆଡ଼୍ କରିଛି, ସେଇଟା ଦେଖିଦେବେ ହେଲା। ତ କ୍ଷୀର ଜଷ୍ଟ ଆଣିକି ସାରିଲା ପରେ ତ ବୋତଲକୁ ଏଠି ଥୋଇବା। ମାଆକୁ ଡାକିବା କ୍ଷୀର ନେଇଯିବ ବୋଲି। ହ୍ୱାଇଟ୍ ମା, ଯା କ୍ଷୀର ନେଇ ଆଇଲି, ସିଝେଇବୁ ଯା ହେଲା। I hope आपको वीडियो बहुत अच्छा लगा था, आपको ये वीडियो बहुत अच्छा लगा होगा। तो मिलते हैं नेक्स्ट ब्लॉग नेक्स्ट वीडियो के साथ। जय जगन्नाथ, वंदे मातरम।